ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ସିନ୍ଦୁରର ଅଧିକାର ସିରିଏଲ୍ ନିଶ୍ଚୟ ଦେଖୁଥିବେ। ଏହି ସିରିଏଲ୍ ପୁଣି ଆସିବାକୁ ଯାଉଛି ପୁଣି ଏକ ନୂଆ ଟ୍ୱିଷ୍ଟ। ଉର୍ବି ଓ କାମ୍ୟାର ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି ଇତି ଓ ରାଘବ, ଯାହାଫଳରେ ଇତି ଓ ରାଘବ ପୁଣି ଥରେ ଅଲଗା ହେବା ପାଇଁ ଯାଉଛନ୍ତି। ତ କ'ଣ ରହିଛି ଏହା ପଛରେ ରହସ୍ୟ, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓ ଆପଣମାନଙ୍କୁ କ'ଣ ଲାଗୁଛି, ଇତି ଓ ରାଘବ ମିଶି କ'ଣ ଉର୍ବି ଓ କାମ୍ୟାର ଷଡ଼ଯନ୍ତ୍ରକୁ ବିଫଳ କରିପାରିବେ କି ନାହିଁ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଇତି ଉର୍ବି ଓ କାମ୍ୟାଙ୍କର ଅସଲ ଚେହେରା ସମସ୍ତଙ୍କ ଆଗରେ ଜଣାଇବା ପାଇଁ ରାଘବକୁ ତାଙ୍କ ମ୍ୟାରେଜ୍ ଆନିଭର୍ସରୀ ପାର୍ଟିକୁ ଡାକିଥିଲେ। କିନ୍ତୁ ରାଘବ ଆସି ସେଠାରେ ଓଲଟା ଇତିଙ୍କୁ ଫସାଇଦେଲେ ଓ ରାଘବ ଇତି ଓ ମୁଁ ପରସ୍ପର ଦୁହିଁଙ୍କୁ ଭଲ ପାଉ ବୋଲି କହିଥିଲେ। ଏହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଓ ଇତିଙ୍କୁ ସତ କ'ଣ ଜାଣିବା ପାଇଁ ପ୍ରଶ୍ନ କରିଥିଲେ। ଇତି ମଧ୍ୟ ରାଘବକୁ ଭଲ ପାଇବା କଥା ସତ ବୋଲି ସ୍ୱୀକାର କରିଥିଲେ, କାରଣ ଏହା ପଛରେ ରହିଛି ଉର୍ବି ଓ କାମ୍ୟାଙ୍କର ଷଡ଼ଯନ୍ତ୍ର। ଉର୍ବି ଓ କାମ୍ୟା ମିଶି ପିଙ୍କି ଓ ବବଲୁଙ୍କୁ କିଡନାପ୍ କରିଛନ୍ତି ଓ ରାଘବକୁ ବ୍ଲାକମେଲ୍ କରି ଏସବୁ କହିବା ପାଇଁ ବାଧ୍ୟ କରିଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଇତି ଓ ରାଘବ କ'ଣ ପିଙ୍କି ଓ ବବଲୁଙ୍କୁ ବଞ୍ଚାଇବାରେ ସଫଳ ହେବେ କି ନାହିଁ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।